13 ତାରିଖରେ ଧର୍ମଶାଳା ପୋଲିସ ଷ୍ଟେସନରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 527/20। ଏଇଟା ଗୋଟେ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ବିଭିନ୍ନ ଜାଗା ସର୍ଚ୍ଚ କରାହେଇଥିଲା। କାଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଇକି ସେଇଟା ବିଭିନ୍ନ ଜାଗାରେ ସର୍ଚ୍ଚ କରାଗଲା। ସେଥିରେ କଟକରେ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ୍ ଚାଲିଲା। ତାପରେ ଜଗତପୁର ପାଖରୁ ଗୋଟେ ପଦ୍ମପୁର ଜାଗା ଅଛି, ସେଠୁ ସେ ଝିଅ ପୁଅ ରେସ୍କ୍ୟୁ ହେଲେ। ତାପରେ ଆଜି ସେ ଯେଉଁ ପୁଅ ଅଛି ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି। ସେ ଆଜି କୋର୍ଟ ଫରୱାର୍ଡ଼ ହେବ ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ତାପରେ ଯାହା ରିଭିଲ୍ ହେବ, ସେଇଟା ସେଇ ଅନୁସାରେ ଲିଗାଲ ଆକ୍ସନ୍ ନିଆଯିବ, ଫର୍ଦର ଲିଗାଲ ଆକ୍ସନ୍।
ସାର୍, ଯୋଉଟା ଗୋଟେ ସେମାନେ ଆଲିଗେସନ ଲଗେଇଥିଲେ ଲଭ୍ ଜିହାଦ ପାଇଁ, ସେଥିରେ ଆପଣ କ'ଣ କହିବେ?
ବାପାଙ୍କର ଅଭିଯୋଗ, ତାଙ୍କ ବାପାଙ୍କର ଅଭିଯୋଗ କ'ଣ ଥିଲା?
ଯେଉଁ କିଡ଼ନାପିଂ କେସ୍ଟା ଦିଆହେଇଥିଲା, ସେ ବିଷୟରେ ତଦନ୍ତ କରାହେଉଥିଲା। ତାପରେ ତ ରେସ୍କ୍ୟୁ ହେଇଛି, ଝିଅ ପୁଅ ରେସ୍କ୍ୟୁ ହେଇଛନ୍ତି। ଆଉ ଆଲିଗେସନକୁ ବେସ୍ କରିକି ସେ ଆକ୍ୟୁଜ୍ ଯିଏ ପୁଅ ଅଛି ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି ଆଜି।
ଏ କେଉଁ ଉଦ୍ଦେଶ୍ୟ ନେଇ ଯୁବତୀଙ୍କୁ ନେଇକି ଯାଉଥିଲେ ସେ?
ସେଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ସେଇଟା ଇନଭେଷ୍ଟିଗେସନ୍ ହେଲେ ତ ଫର୍ଦର ରିଭିଲ୍ ହେବ, ତାପରେ ସେଇ ଅନୁସାରେ ଲିଗାଲ ଆକ୍ସନ୍ କଣ୍ଟିନ୍ୟୁ କରିବ।
ସେ ପରିବାର ଯେଉଁ ଗୋଟେ ଅଭିଯୋଗ କରିଛନ୍ତି ଲଭ୍ ଜିହାଦ, ଏ ସମ୍ପର୍କରେ ପୋଲିସ କିଛି ସୁରାଗ ପାଇଲା କି?
ସେଇଟା ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ସେଇଟା that is under investigation. Investigation ପରେ ଯାହା ରିଭିଲ୍ ହେବ, ସେଇ ଅନୁସାରେ ଲିଗାଲ ଆକ୍ସନ୍ ନିଆଯିବ।
ସାର୍, ଆପଣ କହିଥିଲେ ଯେ 13 ତାରିଖ ଦିନ ଏଫଆଇଆର ଲଜ୍ ହେଲା, ତାଙ୍କ ବାପାଙ୍କ କହିବା କଥା ଯେ 6 ତାରିଖ ଦିନ ହେଇଥିଲା, ସେଟା କ'ଣ ଉପରେ କନଭର୍ଟ ହେଲା କି ତାକୁ କିଡ଼ନାପ୍?
ଏ ଘଟଣାରେ ଆଉ କିଏ ସମ୍ପୃକ୍ତି ଅଛି କି? ଆଉ କାହାର ସମ୍ପୃକ୍ତି ଅଛି?
ସେ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କଲା, ସେଇଟା ସର୍ଚ୍ଚ ଅପରେସନ୍ ତ କଣ୍ଟିନ୍ୟୁ କରୁଛି। ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ସର୍ଚ୍ଚ କଲା। ତାପରେ ଫାଇନାଲି କାଲି ତ ରେସ୍କ୍ୟୁ ହେଇଛି। ତାପରେ ଆକ୍ୟୁଜ୍ ଆଜି ଫରୱାର୍ଡ଼ ହେଉଛି, ତାପରେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି।
ସାର୍, ପୀଡ଼ିତାଙ୍କ ବାପା ଗୋଟେ ସୂଚନା ଦେଇଛନ୍ତି ଯେ ପାଣିକୋଇଲି ଯେଉଁ ଅପହରଣ ହେଇଥିଲା, ସେଥିରେ ଆଉ ଦୁଇ ତିନି ଜଣ ଥିଲେ ଏବଂ ସେମାନେ ବନ୍ଦୁକ ଦେଖେଇଥିଲେ।
ସେଇଟା that is under investigation. ସେଇଟା ଆମର ଇନଭେଷ୍ଟିଗେସନ୍ ପରିସରରେ ଅଛି। ଯଦି କିଛି ସେଇ ଅନୁସାରେ ରିଭିଲ୍ ହୁଏ, ସେଇ ଅନୁସାରେ ଲିଗାଲ ଆକ୍ସନ୍ ନିଆଯିବ।